ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ଅଟନ୍ତି ପରମ ଈଶ୍ୱର।
ହ୍ୟାଲୋ
ଆଚ୍ଛା ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ଅଟନ୍ତି ସାକ୍ଷାତ ପରମ ଆଉ ନମୁଛି ତାଙ୍କ ପୟର ହେ ଗୁରୁଦେବ, ଏବେ ନମେ ତୁମ୍ଭରି ପୟର।
ଈଶ୍ୱର।
ଜୟ ଜଗନ୍ନାଥ ହେ ଜଗତ
ନାଥ,
ଜୟ ଜଗନ୍ନାଥ ହେ
ଜଗତର ନାଥ।
ଆଉ ଯୋଗୀ ଜନେ ଯାର ନ ପାନ୍ତି
ଆଦି ଅନ୍ତ।
ଆହେ ଯୋଗୀ ବି କିସ ପ୍ରଭୁ ମୁଁ ଯୋଗୀ
ନୁହଇ,
ଜଞ୍ଜାଳରେ ପଡ଼ିଆ
ଆତୁରେ ଡାକଇ।
ଜାଣି ନାମ ଗୋଟି ଦେବ କହି
ଜପିବି ମୁହିଁ,
ନାମ ଗୋଟି ଦେବ
କହି।
ହରି ମମ ଠାକୁରାଣୀ ଠାବେ
ଠାବେ ବିହର,
ହରି ମମ ଠାକୁରାଣୀ ଠାବେ
ଠାବେ ବିହର।
ଆଉ ମଙ୍ଗଳ କାର୍ଯ୍ୟରେ ମାଲୋ
ମଙ୍ଗଳ କର।
ଏ ମହାଭୂତ ପ୍ରେତ ମହାମାଇ
ମାଇ ତୋହର
ମୋହି ପକାଇଲୁ ମାଲୋ
ସଚରାଚର।
ଏବେ ମାଗୁଛି ଉଧରି ଧର ମାରେ, ମାଗୁଛି ଉଧରି ଧର।
ତବ ପୟର
ଆରେ ସନ୍ଧ୍ୟା ବେଳ ଠାରୁ ମୁହିଁ ଜାଗର ଜାଳି, ସନ୍ଧ୍ୟା ବେଳ ଠାରୁ ମୁହିଁ
ଜାଗର ଜାଳି।
ଆଉ ବସି ରହି ଅଛି ତୁମ୍ଭ ନାମ ଏ ନ କରିବ ମତେ ଅଳି ହେ ଦେବଗଣ, ଏବେ ନ କରିବ ମତେ ଅଳି।
ଭାଳି।
ଆରେ କେବଳ କାରଣେ ତୋର ବଳିଛି ମନ, କେବଳ କାରଣେ ତୋର
ହଇ ହଇ। ବଳିଛି ମନ।
ଆଉ କହିଲା ବାବୁ ତୋର ସୁନ୍ଦର ହେଲେ କହିଲା ବାବୁ ତୋର ସୁନ୍ଦର ବଚନ, ଆଉ ଶୁଣୁଥିବେ ଦେଇ କର୍ଣ୍ଣ ସଭାଜନ, ଏବେ ଶୁଣୁଥିବେ ଦେଇ କର୍ଣ୍ଣ।
ବସନ।
ବାପଧନ।
ଆଚ୍ଛା ଆଚ୍ଛା।
କଣ ପାଇଁ ଆସିଛ, ତମର କାରଣଟା କୁହ।
ଶୁଣ ଏ ଗାୟକ ଦେଇ ମନ କର୍ଣ୍ଣ, ଶୁଣ ଏ ଗାୟକ ଦେଇ ମନ କର୍ଣ୍ଣ, ସୁନ୍ଦର ପୁରାଣ କରିବି ଗାୟନ, ସୁନ୍ଦର ପୁରାଣ କରିବି ଗାୟନ।
ହଉ ହଉ।
ସମୁଦ୍ର
ସମୁଦିଆଣୀ ଉପରେ
ସମୁଦୀ ଠିଆ, ସମୁଦିଆଣୀ ସମୁଦୀ ଠିଆ, ସମୁଦ୍ର ଜଳ ବୁଡ଼ାଏ ପାଣି ମାଠିଆ, ସମୁଦ୍ର ଜଳରେ ବୁଡ଼ାଏ ପାଣି ମାଠିଆ।
ଉପରେ
ଲତା ଉଆଡ଼େ ସମୁଦ୍ର
ବାନ୍ଧିଲେ ବାଣ, ଦେଖ ବିନ୍ଧିଲେ ବାଣ, ଯାଇ ବିନ୍ଧିଲେ ବାଣ।
ଏକାବେଳେ ସମୁଦ୍ର ଗଲା
ପରାଣ।
ଆ ବିଷୟ ଶୁଣି।
ଗଳିଛି ମନ, ବୁଝାଇ କହିବ ଆହେ ଗାୟକ ରତନ। ଆମେ ଶୁଣୁଥିବୁ ସଭାଜନ ଦେଇ ମନ, ଆମେ ଶୁଣୁଥିବୁ
ସଭାଜନ।
କଣ ପଚାରିଲୁ ବାପା?
ସମୁଦିଆଣୀ ଉପରେ ସମୁଦୀ ଠିଆ।
ଏ ଏ।
ଏ ପାଟି ନାହିଁ।
ବସ। ସମୁଦିଆଣୀ ଉପରେ ସମୁଦି ଠିଆ।
ସମୁଦୀ ଠିଆ, ସମୁଦ୍ର ଜଳରେ ବୁଡ଼ାଏ ପାଣି ମାଠିଆ।
ସମୁଦ୍ର ଜଳେ ବୁଡ଼ାଏ ପାଣି ମାଠିଆ।
ପାଣି ମାଠିଆ। ଲତା ଉହାଡ଼େ ସମୁଦୀ ପିନ୍ଧିଲେ ବାଣ।
ଲତା ଉହାଡ଼େ ସମୁଦି ପିନ୍ଧିଲେ ବାଣ।
ଏକା ବେଳେ ସମୁଦ୍ରର ଗଲାଟିଏ ପ୍ରାଣ।
ଗୋଟେ ଭଣ୍ଡ କଥା ଗୋଟେ କଣ?
କିଏ କହୁଛି ଭଣ୍ଡ?
ମୁଁ କହୁଛି ଭଣ୍ଡ?
ନା ନା, ଯିଏ କହିବ ଭଣ୍ଡ 551 ଦଣ୍ଡ।
ସମୁଦିଆଣୀ ଉପରେ ସମୁଦି ଠିଆ।
ସମୁଦି ଠିଆ।
ସମୁଦ୍ର ଜଳେ ବୁଡ଼ାଏ ପାଣି ମାଠିଆ।
ପାଣି ମାଠିଆ।
ଲତା ଉହାଡ଼େ ସମୁଦି ଏକା ବେଳେ ସମୁଦ୍ରର
ପିନ୍ଧିଲେ ବାଣ। ଗଲାଟିଏ ପ୍ରାଣ।
ଏଟା କଣ ପୁରାଣ?
ପୁରାଣ, ପୁରାଣ।
ପୁରାଣ ନା ନା?
ହଁ।
ଷାଠ ନା ପାଠ?
ପାଠ, ପାଠ।
ଷାଠ ନାହିଁ?
ଷାଠ ନାହିଁ।
କାହିଁକି ଷାଠରେ ଖୋଜିଲେ ଆମେ ଖୋଜି ପାରିବାନି।
ନା ନା।
ଆଚ୍ଛା, ଏଇଟା ପୁରାଣ କଥା।
ପୁରାଣ କଥା।
ଆହେ ବନ୍ଦଇ ରଘୁନାଥ ହେ ରାଜୀବ ନେତ୍ରୀପତି।
ହଇ।
ରାଜହଂସ ଗମନା ରମଣ ଦାଶରଥି।
ଦାଶରଥି।
ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି।
ତ୍ରିପତି।
ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି।
ପତି।
ରାଜହଂସ ଗମନା ରମଣ ଦାସ ବିକଚ ପୁଣ୍ଡରୀକ ପ୍ରାୟ ବେନି ଦୁର୍ବାଦଳ ଶରୀର ହେ ମୁଖ ଚନ୍ଦ୍ର ଦାନବଙ୍କର ଛଳେ ମାନବ
ସରଥି। ଆଖି। ଚନ୍ଦ୍ରମାଖି।
ଅବତାର।
ଋଷିଙ୍କର ଜାଗର କ୍ଷଣେ ଯେ ଅଖଣ୍ଡ ସୂର୍ଯ୍ୟ ବଂଶ
ଆଗୁସାର। ମଣ୍ଡନ ପୂର୍ଣ୍ଣ ଇନ୍ଦୁ।
ଅଖଣ୍ଡ ସୂର୍ଯ୍ୟ ବଂଶ
ମଣ୍ଡନ ପୂର୍ଣ୍ଣ ଇନ୍ଦୁ।
ଅବନି ବନି ତାର ହେ ତୁମ୍ଭେ
ପ୍ରାଣ ବନ୍ଧୁ।
କୋଟି ଜନ ମନ
ମୋହନ ରୂପ ରାଶି।
କୋଟି ଜନ ମୋହନ ଆ କୋଟି ଜନ ମନ
ମୋହନ ରୂପ ରାଶି।
କୌଶଲ୍ୟା ଦେବୀ ଗର୍ଭାର୍ଣ୍ଣବ ରୂପ
ପରକାଶୀ।
ଋଷିଙ୍କ ଜାଗର କ୍ଷଣେ ଯେ ହୁଆ ପିତୁ ସତ୍ୟ ପାଳନେ ଗଲବନ ଘୋର।
ଗୋସାର। ହଇ ହଇ।
ଆହେ ତାଡ଼କୀ କୁମାରୀ ଋଷି ଜାଗ ରଖିଲ।
କି?
ପଥେ ଯାଉ ଅହଲ୍ୟାକୁ ଧାରିଲ। ତାଡ଼କୀ ମାରି ଋଷି ଜାଗ ରଖିଲ।
ହଇ ହଇ।
ପଥେ ଯାଉ ଅହଲ୍ୟା ଉଧାରିଲ। ଆଉ ମିଥିଳାକୁ ଯାଇ ଶିବ ଧନୁ ଭାଙ୍ଗିଲ। ଜନକ ନନ୍ଦିନୀକୁ ବିବାହ କଲ। ସେ ପ୍ରଭୁଙ୍କ ଚରଣ, ସେ ପ୍ରଭୁଙ୍କ ଚରଣ କମଳରେ ମୋର ଆରେ ମନ ଭ୍ରମର ରହ ଯାଇ ନିରନ୍ତର। ସେ ପ୍ରଭୁଙ୍କ ଚରଣ କମଳରେ ମୋର ଏ ମନ ଭ୍ରମର ରହୁ ନିରନ୍ତର। ସେ ପାଦେ କୋଟି ଜୁହାର ଆହେ ସୁଜନ, ସେ ପାଦ ପଦ୍ମେ କୋଟି ଜୁହାର। କଣ ପ୍ରଶ୍ନଟା ତୋର? ସମୁଦିଆଣୀ ଉପରେ ସମୁଦି ଠିଆ।
ସମୁଦି ଠିଆ।
ସମୁଦ୍ର ଜଳେ ବୁଡ଼ାଏ
ପାଣି ଠିଆ।
ଆଚ୍ଛା, ଲତା ଉହାଡ଼େ ସମୁଦି ପିନ୍ଧିଲେ ଏକା ବେଳେ ସମୁଦ୍ରର ଆହେ ଶୁଣନ୍ତୁ ସୁଜ୍ଞଜନ ହେ ମନ କର୍ଣ୍ଣ ଦେଇ।
ପିନ୍ଧିଲେ ବାଣ। ଗଲାଟିଏ ପ୍ରାଣ। ହଇ ହଇ।
ଅପୂର୍ବ ରହସ୍ୟ କଥା ବାବୁରେ ପଚାରିଛୁ ତୁହି।
ଆଚ୍ଛା ଆଚ୍ଛା।
ଆରେ ଜାଣିଥିଲେ କଥାଟା ଅଟଇ ସହଜ।
ସହଜ।
ଥିଲେ କଥାଟା
ଅଟଇ ସହଜ।
ଆରେ ନ ଜାଣିବା ଲୋକକୁ ରେ କେତେ କଷ୍ଟ ହେଜ। ନଦୀ ବାଲିକି କିଏ ଗଣି ପାରିବ? ଆକାଶଟା କେତେ ହାତ କିଏ ମାପିବ? ଆକାଶଟା କେତେ ହାତ କିଏ ମାପିବ? ସମୁଦ୍ରରେ କେତେ ପାଣି ଅଛି କିଏ
କଳିବ?
ସବୁ କଥା କି କିଏ ଜାଣିପାରିବ? ବ୍ରହ୍ମା ବୃହସ୍ପତି ହେଲେ ଜାଣିପାରିବେ
ନାହିଁ।
ଅଗାଧ ସାଗର ପୁରାଣ ଅଟଇ। ସମୁଦିଆଣୀ ଉପରେ
ସମୁଦୀ ଠିଆ,
ସମୁଦିଆଣୀ ଉପରେ
ସମୁଦୀ ଠିଆ,
ଆରେ ସମୁଦ୍ର ଜଳେ ବୁଡ଼ାଏ
ପାଣି ମାଠିଆ।
ଆରେ ଲତା ଉହାଡ଼େ ସମୁଦି
ବିନ୍ଧିଲେ ବାଣ,
ସେ ଲତା ଉହାଡ଼େ ସମୁଦି
ବିନ୍ଧିଲେ ବାଣ,
ଆରେ ଏକା ବେଳେ ସମୁଦ୍ରର
ଗଲାଟି ପ୍ରାଣ।
ଆରେ ସମୁଦି କିଏ ସମୁଦିଆଣୀ କିଏ ଦିବେ କହି? ଆରେ ସମୁଦି କିଏ ସମୁଦିଆଣୀ କିଏ ତୋତେ ଦେଉଛି କହି? ଶୁଣୁଥିବେ ସଭାଜନେ ମନକୁ ଦେଇ। ସୂର୍ଯ୍ୟ ବଂଶ ଦଶରଥରେ ରାଜନ, ମହାପ୍ରତାପୀ ଅଟନ୍ତି ସେ ଜାଣ। କ୍ଷତ୍ରିୟ ବଂଶର ସେ ତ ଶିରୋମଣି, ସୂର୍ଯ୍ୟବଂଶ ଦଶରଥ ରାଜା ନୃପମଣି। ମୃଗୟା କରିବାକୁ ଦିନେ ବନସ୍ତକୁ ଗଲେ, ମୃଗୟା କରିବାକୁ ବନସ୍ତକୁ ଗଲେ, ମୃଗୟା ବିନୋଦେ ସେ ବନରେ ବୁଲିଲେ। ବୁଲି ବୁଲି ମୃଗ ଶିକାର ମିଳିଲା ନାହିଁ। କ୍ଷତ୍ରିୟ କୂଳର ନିୟମ ଅଟଇ, ରାଜା ହୋଇ ଯେବେ ରେ ବନସ୍ତକୁ ଯିବ, ଶିକାର ନ ମିଳିଲେ କେବେ ଘରକୁ ନ ଫେରିବ। କ୍ଷତ୍ରିୟ କୂଳରେ ଗୋଟେ ନିୟମ ଅଛି ଆଜ୍ଞା।
ନିୟମ ରହିଛି।
ରଜାମାନେ ମୃଗୟାକୁ ଯିବେ ବନସ୍ତକୁ।
ବନସ୍ତକୁ।
ରାଜକାର୍ଯ୍ୟରେ ଯେତେବେଳେ ଟିକେ ବିରକ୍ତ ଲାଗିଯିବ ମନକୁ ଟିକେ ହାଲକା, କ୍ଷତ୍ରିୟ କୂଳର ନିୟମ ଥିଲା ସେଇଟା।
ନିୟମ ଅଛି।
ମୃଗୟାକୁ ଯିବେ, କିନ୍ତୁ ନିୟମ ହଉଛି କଣ ନା ମୃଗ ଶିକାର ନ ମିଳିବା ପର୍ଯ୍ୟନ୍ତ କେବେ ସେ ଘରକୁ ଫେରିବେ ଖାଲି ହାତରେ କେବେ ସେ ଘରକୁ ଫେରିବେ ଏଇଟା ହେଲା କ୍ଷତ୍ରିୟ କୂଳର ନିୟମ।
ନାହିଁ। ନା, ନା। ନିୟମ।
ଯଦି ଖାଲି ହାତରେ ଘରକୁ ଫେରିଲା, ତାକୁ କ୍ଷତ୍ରିୟପଣରେ କିଏ ଗଣିବେ
ନାହିଁ।
ମାଙ୍କଡ ଯେମିତି ଗଛ ଡାଳ ଡେଇଁ ପାରିଲାନି, ଡେଇଁଲା ସମୟରେ ଯେମିତି ତଳେ ପଡିଗଲେ ମାଙ୍କଡ ମାନେ ତ କଣ କରନ୍ତି ଯେ ମିଶେଇବେନି ତାକୁ ଦଳରେ।
ଡେଇଁ ପାରିଲାନି, ମିଶଉନାହାନ୍ତି, ନା ନା,
ଏକ ଘରିକିଆ କରିଦେ। ତୁ ଯଦି ମାଙ୍କଡ ଜାତିରେ ଜନ୍ମ ହେଇକି ଯଦି ଏ ଡାଳ ସେ ଡାଳ ଡେଇଁ ପାରିଲୁନି ବୋଲି ସେମାନେ କଣ କରିବେ? ଏକ ଘରିକିଆ କରିଦେଇକି ତାକୁ ଦଳରୁ ବାହାର କରିଦେବେ। କ୍ଷତ୍ରିୟ କୂଳରେ ମଧ୍ୟ ଯଦି ଗୋଟେ ରାଜା ମୃଗ ଶିକାରକୁ ଯିବ, ଶିକାର କରି ଯଦି ଘରକୁ ନ ଆସିପାରିଲା, ଶିକାର ଧରି ଯଦି ଶିକାର କରିପାରିଲାନି, ଖାଲି ହାତରେ ଘରକୁ ଆସିଲା, କ୍ଷତ୍ରିୟ କୂଳରେ ତାକୁ ସମସ୍ତେ ନିନ୍ଦା କରିବେ, ତାର ବାହୁ ଉପରେ ବଳ ନାହିଁ ବୋଲିକିରି ବିଶ୍ୱାସ କରିବେ। ଏଣୁକରି ରାଜାମାନେ ଯାଆନ୍ତି ମୃଗୟାକୁ, ଯେତେ ଯାହା ହେଲେ ମଧ୍ୟ ସେମାନେ ଶିକାର ନ କରି କେବେ ଘରକୁ ଫେରିବେ ନାହିଁ। ହେଲେ ଦଶରଥ ମୃଗୟାକୁ ଯାଇଛନ୍ତି, ବୁଲି ବୁଲି ହାଲିଆ ହେଇଗଲାଣି, ଶିକାର ମିଳିବାକୁ ନାହିଁ, ବିରକ୍ତ ହେଇଗଲାଣି। ଆଜ୍ଞା ଦେଖ ବୁଲ, ଦଶରଥ ରାଜା ହେ ବୁଲି ବୁଲି ଗଲେ।
ଆଚ୍ଛା।
ମୃଗ ଶିକାର କାହିଁ ନ ପାଇଲେ,
କାହିଁ ନ ପାଇଲେ।
ଆଜ୍ଞା ଦୈବ ଘଟଣା କିଏ କରିବ
ଆନ,
କପାଳ ବିଧାତା ଯାହା କରିଛି
ଲେଖନ।
ଦୈବ ଘଟଣା କିଏ
କରିବ ଆନ,
କପାଳେ ବି ଯାହା କରିଛି
ଲେଖନ।
ଭବିଷ୍ୟତ କଥା ବାବୁ କିଏ ଜାଣିଛି? କପାଳେ ବିଧାତା ବାବୁ ଯାହା ଲେଖିଛି।
କିଛି।
ଦଶରଥ ରାଜା ସେଦିନ ମୃଗୟାକୁ
ଗଲେ,
ମୃଗ ଶିକାର ନ ପାଇ କ୍ଳାନ୍ତ ହୋଇଲେ, ବୃକ୍ଷ ମୂଳରେ ବସିଛନ୍ତି ଯାଇ। ଏ ସମୟ ଅନ୍ଧ ମୁନିଙ୍କ ତନୟୀ ଶ୍ରବଣ କୁମାର ଅଟେ ତାଙ୍କ ନାମ।
ହଇ ହଇ,
ଆଉ ବାପା ମାଙ୍କୁ ବାବୁରେ ଭାର
କରିଣ,
ବାପା ମାଙ୍କୁ ସେ ତ ଭାର କରିଣ, କନ୍ଧରେ ନେଉଛନ୍ତି ପୁତ୍ର ଶ୍ରବଣ।
କି ବାବା।
ତୀର୍ଥସ୍ଥାନ ବାବୁ ବୁଲାଇବା ପାଇଁ ଭାର କରି ନେଉଛନ୍ତି ଶ୍ରବଣ କୁମାର ତହିଁ। ବୃକ୍ଷ ମୂଳରେ ବାପା ମାଙ୍କୁ ବସାଇ ଦେଇ, ଆରେ ପାଣି ଆଣିବାକୁ ଯାଇଅଛନ୍ତି ସେ।
ବସାଇ ଦେଇ,
କଳସୀ ଧରି ପାଣି ଆଣିବା ବେଳେ କଳସୀ ବୁଡ଼ାଉ ଅଛନ୍ତି ସେ ଜଳେ।
ଠିକ।
କଳସୀରେ ପାଣି ଭର୍ତ୍ତି ହେବା ବେଳେ ଶବଦ ଶୁଭିଲା ଦଶରଥ କର୍ଣ୍ଣରେ।
ଚାରିଲେ ଯିବ କିଏ ପାଣି ପିଉଛି, ଏ ନିଘଞ୍ଚ ଜଙ୍ଗଲେ କିଏ ଯେ ଆସିଛି, ଏ କଥା ରାଜା ଜାଣି ନ ପାରିଲେ। ଆରେ ବନ୍ୟଜନ୍ତୁ ପାଣି ପିଉଛି ମନରେ ଭାବିଲେ, ଯେ କୌଣସି ଜନ୍ତୁ ହେଉ ଦଶରଥ ଭାବିଲେ ଶିକାର କରିବି ବୋଲି ମନରେ ବିଚାରିଲେ।
ଭାବିଲେ। ବିଚାରିଲେ।
ଆରେ ଧନୁ ଗୋଟିକ ରାଜା ହସ୍ତରେ ଧରିଲେ, ଶବ୍ଦ ଭେଦି ବାଣ ବସାଇଣ ଦେଲେ।
ବାବା।
ଶବ୍ଦ ଭେଦି ବାଣ ବାବୁ ଗୁଣ ଅଟଇ, ଯେତେ ଦୂରରେ ଥିଲେ ସେ ତ ରହି, ଯେଉଁଠାରୁ ଶବ୍ଦ ଆସୁଥିବ ଜାଣ, ବିଦ୍ଧ ହେବ ତାହାକୁ ସେହି ଯେ ବାଣ।
କଣ?
ଦଶରଥ ବିଚାର କଲେ କାଳେ କୌଣସି ଜୀବ ଯଦି ମୋ ସମ୍ମୁଖରୁ ଫିଟିକିରି ପଳେଇବ, ତେଣୁକରି ଶବ୍ଦ ଭେଦି ବାଣଟାକୁ ସେ ବସେଇଦେଲେ।
ଚାଲିଯିବ। ବସେଇଦେଲେ।
ଦେଖି ନାହାନ୍ତି, କେବଳ ଶବ୍ଦଟା ଶୁଣିଛନ୍ତି, ପାଣି ଭର୍ତ୍ତି ହଉଛି କଳସୀରେ, ହେଲେ ଯୋଉ ରଭ ରଭ ଶବ୍ଦ ହଉଛି, ଭାବିଲେ କୋ ଜଳଜନ୍ତୁ ବନ୍ୟଜନ୍ତୁ କିଏ ପାଣି
ପିଉଛନ୍ତି।
ଯଦି ଶିକାର ଛାଡ଼ିଦେବି ମୋର କ୍ଷତ୍ରିୟ ପଣ ପ୍ରତି ଉପହାସ ହବ, ଯେକୌଣସି ମତେ ମୁଁ ଆଜି ଶିକାର କରିବାକୁ ପଡିବ।
ଉପହାସ ହବ। ନିଶ୍ଚୟ ସ୍ୱୀକାର କରିବି।
ଏତିକି ଭାବି ଦଶରଥ ରାଜା କଣ କଲେ? ଧନୁରେ ବସେଇଲେ ଶର। ଆରେ ସେ ଶର ଦେଖ ଚଳିଣ ଗଲା, ଶ୍ରବଣ କୁମାରଙ୍କ ବକ୍ଷରେ ଭେଦ ହେଲା।
ଆଚ୍ଛା। ଏଇଠି ଭୁଲ ରହିଲା।
ତୁ ଅଟୁରେ ବାବୁ ପଣ୍ଡିତ ପିଲା, କଣ ଜାଣିଛୁ ମତେ କହ ତୁ ଭଲା। କଣ ଭୁଲଟା ହେଇଗଲା?
କଣ ହେଲା? ଦଶରଥ ରାଜା ଶର ମାରିଲେ,
ଶର ମାରିଲେ, ଶ୍ରବଣ କୁମାରଙ୍କର ବକ୍ଷରେ ଭେଦ ହେଲା।
ଏଇଠି ଭୁଲ ରହିଲା।
ଏଇ ପାଟି କର, କଣଟା ଭୁଲ ହେଲା?
କଣଟା ଭୁଲ ରହିଲା? ଦଶରଥ ରାଜା, ସମସ୍ତେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଦଶରଥ ରାଜା ଯେତେବେଳେ ଶର ମାରିଲେ, ଶବ୍ଦଭେଦୀ ବାଣ ମାରିଲେ, ଶବ୍ଦଟା କୋଉଠୁ ଆସିଥିଲା?
ଶବ୍ଦ ଭେଦି ବାଣ ମାରିଲେ, ମାଠିଆରୁ।
ମାଠିଆରୁ ଶବ୍ଦ। ଏ ଶର ଯାଇକି କାହାକୁ ବାଜିବା କଥା? ମାଠିଆକୁ। କାହାକୁ ବାଜିବା କଥା ଆଜ୍ଞା? ମରଣ କାହାର ହବା କଥା? ଶବ୍ଦ ଶୁଣିଲା ମାଠିଆରୁ, ଯଦି ଶର ମାରିଲେ କିଏ ମରିଥାନ୍ତା? ମାଠିଆ ମରିଥାନ୍ତା। ଏଠି ଶ୍ରବଣ କୁମାରର ଛାତିରେ କାହିଁକି ବାଜିଲା? ନା କଣ ଆଜ୍ଞା, ସତ ନା ମିଛ?
ତୋ ମୁଣ୍ଡଟାକୁ ମାନିଲି ରେ ମୁଁ।
ତମେ କଣ ମୋ ମୁଣ୍ଡକୁ ମାନ୍ୟ? ହେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋ ମୁଣ୍ଡକୁ ମାଗୁଛି, ମୁଁ ଦଉନି, ପଳେଇ ଯାଉଛି। ହଁ, ଆଉ କଣ କହୁଛୁ?
କିଏ କିଏ ପ୍ରଧାନମନ୍ତ୍ରୀ?
ହଁ।
ନରେନ୍ଦ୍ର ମୋଦି ତୋ ମୁଣ୍ଡକୁ ମାଗୁଛନ୍ତି?
ମାଗୁଛି।
କଣ ତାଙ୍କ ହିସାବ କରିବାକୁ?
ହିସାବ ଏଥିରେ ରହିଯାଇଥାନ୍ତି।
ଆଉ କଣ?
ପିଏ ନାଇଁ କି ଚିଏ ନାଇଁ ରେ ବାପା, ପିଏ ନା ଆହୁରି କଣ?
ଚାକିରି କରିବାକୁ ତାଙ୍କ ପାଖରେ?
ନା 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 ନା, ଏ ଯୋଉ ପୁରୁଣା ଟଙ୍କା ବନ୍ଦ କରି ନୂଆ ଟଙ୍କା କାଲାନି କିରେ, ସେ ନୂଆ, ହଁ, ସେ ଟଙ୍କାରେ ମୋ ମୁଣ୍ଡ ଛାପି ଗଲା, ମୁଁ ଡରି ପଳେଇଛି ନା।
ଆଉ କଣ? ଏ ଯୋଉ ବିମୁଦ୍ରାକରଣ, ନୂଆ ଟଙ୍କା ବାହାରିଲା। ଓ ସେଇଥିପାଇଁ ନରେନ୍ଦ୍ର ମୋଦି ତୋ ମୁଣ୍ଡଟା ମାଗୁଥିଲେ।
ମାଗୁଛନ୍ତି।
ଏ ଯୋଉ 2000 ଟଙ୍କା ନୋଟ ବାହାର କଲେ, ସେ ଟଙ୍କାରେ ତୋ ମୁଣ୍ଡଟା ଛାପିବାକୁ, ତୋର ଗାନ୍ଧୀ ମୁଣ୍ଡଟା ଦବୁ।
ହଁ, ଛାପିବେ। ଏଇଟା ମୋର ଗାନ୍ଧୀ ମୁଣ୍ଡ
ଆଉ ସଂସାରରେ କିଏ ନାହିଁ ତ ତୋ ମୁଣ୍ଡଟାକୁ ଛାପିବାକୁ ସେ ମାଗୁଥିଲେ। ଆରେ ସେ କଥା ପଚାରୁନି, ପୁରାଣରେ ଲେଖା ହେଇଛି ପଢି ପଢି ଧୋତି ଲିକାତେ ମରମ କିଛି
ନେଇ ଜାଣତେ।
ପୁରାଣ ଲେଖା ହେଲା ସତ, ପଢିଦେଲେ ସତ, କିନ୍ତୁ ମରମ ନ ଜାଣିଲେ ପୁରାଣର ଶୁଣିବାର କିଛି ମୂଲ୍ୟ ନାହିଁ।
ନିଶ୍ଚୟ ସତ। ନାହିଁ।
ପଚାରିଲୁ ଠିକ କଥା, ତୋତେ ଏଇଥିପାଇଁ ପଚାରିଲି ତୋ ମୁଣ୍ଡଟାକୁ ମୁଁ ମାନିଲି ବୋଲି। ଆମେ ସମସ୍ତେ ଜାଣିଛେ ଶ୍ରବଣ ଦଶରଥ ବାଣ ମାରିଦେଲେ ଶ୍ରବଣ କୁମାରକୁ ବାଜିଗଲା, ସହଜ କଥା।
ବାଜିଗଲା,
ତୁ ଯୋଉ ପଚାରିଲୁ ଏଇଟା ହେଲା ପୁରାଣର ସନ୍ଧି, ଏଇଟା ହେଲା ପୁରାଣର ସନ୍ଧି। ପ୍ରଶ୍ନ ପଚାରିବା, ଗାୟକ ଗୋଟେ କଥା ଗାଉଥିବ ଆଉ ଗୋଟେ ଗଣ୍ଠିଟି ପଚାରିବ, ତାକୁ ସେଇଟା ରସଭଙ୍ଗ ହେଇଯାଉଛି। ସେଇଆ ନୁହଁ, ଯୋଉ ପୁରାଣ ଗାଉଥିବ ସେ ପୁରାଣର ସନ୍ଧିରୁ କଥା ଖିଅ ଧରିକିରି ପ୍ରଶ୍ନଟା ଆସିଲେ ସେଇଟା ଠିକ ଲାଗିବ। ଅନ୍ୟ ବିଷୟଟାକୁ ଯଦି ନେଇଯିବ ଅନ୍ୟ ପୁରାଣଟା ରସଭଙ୍ଗ ହେଇଯାଉଛି।
ହେଇଯାଉଛି।
ଏଇଥିପାଇଁ ତୋ ମୁଣ୍ଡଟାକୁ ମୁଁ ମାନିଲି ବୋଲି କହୁଛି।
ଆଚ୍ଛା ଆଚ୍ଛା।
ଆରେ ପୁରାଣ ଲେଖା ହେଇଗଲା, ଦଶରଥ ବାଣ ମାରିଲେ, ଶବ୍ଦ ଭେଦି ଯଦି ବାଣ ମାରିଲେ, ଶବ୍ଦ ଯୋଉଠୁ ଆସୁଥିଲା ବାଣ ତାକୁ ବାଜିବା କଥା, ହେଲେ ଶବ୍ଦ ଆସୁଥିଲା କୋଉଠୁ?
ମାରିଲେ, ତାକୁ ବାଜିବା କଥା। ମାଠିଆରୁ।
ମାଠିଆରୁ। ହେଲେ ବାଣ ବାଜିବା କଥା କାହାକୁ?
ମାଠିଆକୁ।
ମାଠିଆକୁ ବାଣ ବାଜିବା କଥା। ହେଲେ ତୁ ପଚାରିଲୁ ଶ୍ରବଣ କୁମାରକୁ କାହିଁକି ସେ ବାଣଟା ବାସ୍।
ଲାଗିଲା?
ଆରେ ରହିଗଲା ରେ ଏଠି କଥାର ସନ୍ଧି,
ଏ ରହିଗଲା ରେ ଏଠି କଥାର ସନ୍ଧି ରହିଗଲା।
ଏଠି କଥାର ସନ୍ଧି ରହିଗଲା ରେ। ଆରେ କବି ମାନେ ଦେଖ, କବି ମୁଣ୍ଡ ମେଣ୍ଢା ମୁଣ୍ଡ, କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଶାସ୍ତ୍ର ମଧ୍ୟରେ ସେ ଦେଇଛି ଛନ୍ଦି।
ଆଚ୍ଛା। ରହିଗଲା ରେ
ଏଠି କଥାର ସନ୍ଧି
ରହିଗଲା ରେ।
ଶୁଣନ୍ତୁ ସୁଜନେ ହେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁଜନେ ଦେଇ ମନ କର୍ଣ୍ଣ, କଥାର ସନ୍ଧି ହେ ରହିଲା ପୁରାଣ। ଆରେ ଦଶରଥ ରାଜା ଯେବେ ବାଣ ବିନ୍ଧିଲେ, ଶବ୍ଦ ଯେଉଁଠାରୁ ଆସୁଥିଲା ସେଠାରେ ବାଜିବାକୁ ଶବ୍ଦ ଭେଦି ବାଣ ବିନ୍ଧିଥିଲେ। ଆରେ ଶବ୍ଦ ଆସୁଥିଲା ବାବୁରେ ମାଠିଆ ଭିତରୁ, ସେ ଶବ୍ଦ ଶୁଣିଲେ ଦଶରଥ ରହିବେ ଦୂର। ସେ ବାଣ ଯଦି ଦଶରଥ ମାରିଲେ, ଶବ୍ଦ ଜାଗାରେ ବାଣ ବାଜିଥାନ୍ତା ତ ଭଲ। ମାଠିଆକୁ ଦେଖ ସେ ବାଣ ବାଜିଥାନ୍ତା, ମାଠିଆ ଗୋଟିରେ ଭାଙ୍ଗି ଯାଇଥାନ୍ତା। ମାଠିଆରେ ନ ବାଜି ଶ୍ରବଣ କୁମାର ବକ୍ଷରେ ଭେଦ ହେଲା କି ପାଞ୍ଚ ଶିଅର। ଏହି କଥା ବାବୁରେ ପଚାରିଛୁ ତୁହି, ପୁରାଣ ସନ୍ଧି କଥାରେ ଦେଉଛି କହି। ଦଶରଥ ବାଣ ଯେତେବେଳେ ମାରିଲେ, ଶ୍ରବଣ କୁମାର ପାଣି ବୁଡ଼ାଉଥିଲେ। ଯେତେବେଳେ ପାଣି ଭର୍ତ୍ତି ମାଠିଆ ହୋଇଛି, ଶ୍ରବଣ କୁମାର ତାକୁ ଟେକି ଆଣିଲେ। ମାଠିଆଟି ଆଣି ଧରି ଆସିବା ବେଳେ ମାଠିଆ ରହିଛି ଶ୍ରବଣଙ୍କ ଛାତି ଦେ ପାଖରେ। ବାଣ ବାଜିଛି କେବଳ ମାଠିଆକୁ, ଶ୍ରବଣ କୁମାରକୁ ବାଣ ବାଜିନି। କାହିଁକି ନା ଶବ୍ଦ ଭେଦି ବାଣ ପରା, ଶବ୍ଦଟା ଯୋଉଠୁ ଆସୁଥିବ ବାଣ ତାକୁ ଆଗେ ବାଜିବ।
ବାଜିବ।
ହେଲେ ମାଠିଆ ଆସୁଥିଲା, ଶବ୍ଦ ଆସୁଥିଲା କୋଉଠୁ? ମାଠିଆରୁ।
ମାଠିଆରୁ।
ବାଣ ବାଜିବ ମାଠିଆକୁ।
ଠିକ।
ହେଲେ ଇଏ ଯୋଉ ମାଠିଆଟା ବୁଡଉଥିଲେ, ସିଏ ବାଣଟା ମାରିକିରି ସେ ବାଣଟା ଆସିବା ସମୟକୁ ଇଏ ମାଠିଆଟା ଟେକି ସାରିକିରି ଏଇଠି ଧରିକିରି ଛାତି ପାଖରେ ଏମିତି ଧରିକିରି ମାଠିଆଟାକୁ ଆସୁଛନ୍ତି। ହେଲେ ବାଣ ବାଜିଲା କାହାକୁ? ମାଠିଆ ଅଛି କୋଉଠି? ଛାତି ପାଖରେ ଅଛି। ପାଣି ମାଠିଆଟା ଧରିକିରି ଆସୁଛନ୍ତି ଟେକିକିରି।
ଆସୁଛନ୍ତି।
ମାଠିଆଟା ଅଛି କୋଉଠି? ଛାତି ପାଖରେ।
ଠିକ।
ବାଣ ବାଜିଛି ମାଠିଆକୁ, କିନ୍ତୁ ସେ ବାଟୁଳି ବାଣ, ଅବର୍ଥ ବାଣ ଇଏ, ସେ ମାଠିଆ ଭେଦ କରିକିରି ଆଇକିରି ଶ୍ରବଣ କୁମାରଙ୍କର ବକ୍ଷରେ ସେ ବାଣ ଭେଦ ହେଇଛି।
ଭେଦ ହେଇଛି।
କାହିଁକି ଜାଣିଛୁ?
କାହିଁକି?
ଇଏ ତ ଋଷି କୁମାର।
ଆଚ୍ଛା ଆଚ୍ଛା।
ଇଏ ତ ଋଷି କୁମାର।
ଋଷି କୁମାର।
ଏଡେ ବଡ ଧର୍ମାର୍ଥୀ ପୁରୁଷ, ଯୋଉଟା କି ସଂସାର ଆଜି ପର୍ଯ୍ୟନ୍ତ କିଏ ଏମିତି ଗୋଟେ ପୁଅ ଜନ୍ମ ହେଇନି, ବାପା ମାକୁ କାନ୍ଧରେ ଯିଏ ଭାର କରି ନେଇକିରି ତୀର୍ଥ ବୁଲେଇବ, କୋଉ ପୁଅ ଆଜି ଅଛି ସଂସାରରେ? ଏବେ ସିନା ଗାଡି ମଟର ହେଲା, ଗାଡି ମଟର ତ ଏବେ ବସରେ ମଧ୍ୟ ନେବାକୁ କୋଉ ପୁଅ ଆଜି ରାଜି ନାହିଁ। କିଏ କହିବ କୋଉ ବାପା ମା ତୀର୍ଥ କରିବାକୁ ଯିବ ବୋଲି କୋଉ ପୁଅ ନବ ସାଥିରେ? କିନ୍ତୁ ଯିଏ କି ଭାର କରିକି ଗୋଟେ ପଟେ ମାକୁ ଗୋଟେ ପଟେ ବାପାକୁ ବସେଇକିରି ଖାଲି ପାଦରେ ଚାଲି ଚାଲି ଯିଏ କି ତୀର୍ଥ ଭ୍ରମଣ କରୁଥିଲେ, ଧର୍ମାର୍ଥୀ ପୁରୁଷକୁ କାହିଁକି ଏଡେ ବଡ ଦଣ୍ଡ ପଡିଲା ବାପା?
ଶ୍ରବଣ କୁମାର। କାହିଁକି?
ଯାର କି ବାପା ଅନ୍ଧ, ମା ଅନ୍ଧ। ବିଧାତା କଣ ଜାଣିପାରିଲାନି? ଯଦି ଏମିତି ପୁଅ ଯଦି ମରିଯିବ ତାହେଲେ ସେ ବାପା ମାର ଅବସ୍ଥା କଣ ହବ?
ନିଶ୍ଚୟ।
କାହିଁକି ଏ ଘଟଣା ଘଟିଲା?
କାହିଁକି?
ଏ ବାଣ କାହିଁକି ଶ୍ରବଣ କୁମାରକୁ ବାଜିଲା?
ଆଚ୍ଛା ଆଚ୍ଛା।
କାରଣଟା କଣ ଜାଣିଛୁ? ଆରେ ପୂର୍ବ ଅର୍ଜିତ କର୍ମ ମାନ, ଭାଗବତରେ ଲେଖା ହେଇଛି।
କଣ ବୋଲି?
ପୂର୍ବ ଅର୍ଜିତ କର୍ମ ମାନ ଆଗକୁ ହୁଏ ସାବଧାନ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ଧରିଲେ ବ୍ରଜବାଣୀ।
ଶ୍ରବଣ କୁମାରଙ୍କର ପୂର୍ବ ଅର୍ଜିତ କର୍ମଫଳ ଭୋଗିବା ପାଇଁ ସିଏ ବାଧ୍ୟ ହେଲେ। ଏଡେ ବଡ ଧର୍ମାର୍ଥୀ ପୁରୁଷ, କାହିଁକି ତାଙ୍କୁ ବାଣ ଭେଦ ହେଲା?
ଆଚ୍ଛା। ହଁ।
ନା ପୂର୍ବ ଅର୍ଜିତ କର୍ମମାନ ଆଗକୁ ହୁଏ
ସାବଧାନ।
ଯେତେ ବଡ ଲୋକ ହଉନା କାହିଁକି, କର୍ମଫଳ ଭୋଗିବା ପାଇଁ ସିଏ ବାଧ୍ୟ।
ବାଧ୍ୟ।
କଣ ଭୁଲ କରିଥିଲେ?
କଣ ଭୁଲ କରିଥିଲେ?
ଶ୍ରବଣ କୁମାରଙ୍କର କଣ ପାପ ଥିଲା ଯେ ଦଶରଥଙ୍କର ବାଣ ତାଙ୍କ ବକ୍ଷକୁ କାହିଁକି ଭେଦ
ଆଚ୍ଛା। କରିଲା?